ଆଜି ପୋକ୍ସୋ ଆକ୍ଟକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ବମ୍ବେ ହାଇକୋର୍ଟଙ୍କ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ବା ଚର୍ମରୁ ଚର୍ମ ସଂସ୍ପର୍ଶକୁ ନେଇ ଦେଇଥିବା ରାୟକୁ ବଦଳାଇବା ସହ କହିଛନ୍ତି ଯେ ଯୌନ ଉଦ୍ଦେଶ୍ୟରେ ଶରୀରର ଅଂଶକୁ ଛୁଇଁବା ହେଉଛି ପୋକ୍ସୋ ଆକ୍ଟର ଏକ ମାମଲା। ଏହା କୁହାଯାଇପାରିବ ନାହିଁ ଯେ ପୋଷାକ ଉପରେ ପିଲାଙ୍କୁ ଛୁଇଁବା ଯୌନ ଶୋଷଣ ନୁହେଁ। ପିଲାମାନଙ୍କୁ ଶୋଷଣରୁ ରକ୍ଷା କରିବା ପାଇଁ ଏଭଳି ପରିଭାଷା ପୋକ୍ସୋ ଆକ୍ଟର ଉଦ୍ଦେଶ୍ୟକୁ ଭୁଲ ପ୍ରମାଣିତ କରିବ। ପୂର୍ବରୁ ବମ୍ବେ ହାଇକୋର୍ଟ ଏକ ବିବାଦୀୟ ମାମଲାରେ ଶୁଣାଣି କରି ରାୟ ଦେଇଥିଲେ। ଏହି ମାମଲାରେ ଏକ 12 ବର୍ଷୀୟ ନାବାଳିକାକୁ ଘରେ ବନ୍ଦ କରି ତାର ଡ୍ରେସ୍ ଉପରେ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ଅପରାଧରେ କୋର୍ଟ ଅଭିଯୁକ୍ତ ଉପରେ ପୋକ୍ସୋ ଆକ୍ଟକୁ ଉଠାଇ ଦେଇଥିଲେ ଏବଂ କହିଥିଲେ ଯେ ପୋଷାକ ଉପରେ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ମହିଳାଙ୍କ ଗାରିମାକୁ କ୍ଷୁଣ୍ଣ କରୁଥିବା ମାମଲା ହୋଇଥିଲେ ମଧ୍ୟ ଏହାକୁ ଯୌନ ନିର୍ଯାତନା ଅପରାଧ ଜନିତ ମାମଲା ହିସାବରେ ଗଣନା କରାଯିବ ନାହିଁ। ଏହି ମାମଲାର ରାୟକୁ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବା ସହ ଅଭିଯୁକ୍ତକୁ ଜୋରିମାନା ସହିତ ପୋକ୍ସୋ ଆକ୍ଟ ଅନୁଯାୟୀ 3 ବର୍ଷର ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।